2020 ଆରମ୍ଭରୁ ସାରାଙ୍କ ପ୍ରେମରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। 2020ରେ ଫ୍ଲପ୍ ହୋଇଥିଲା ସାରାଙ୍କ ଫିଲ୍ମ। 2020କୁ ମନେ ପକାଇଲେ ଅଭିନେତ୍ରୀ ସାରା ଅଲି ଖାନ। ଅଭିନୟ, ପ୍ରେମ ବ୍ୟାପାର ଆଉ ସୈଫଙ୍କ ଲାଡଲି ଭାବରେ ଚର୍ଚ୍ଚାରେ ରହନ୍ତି ସାରା। ତେବେ ସାରା ନିକଟରେ ନିଜର ବ୍ରେକଅପ୍ ନେଇ ମୁହଁ ଖୋଲିଛନ୍ତି। ହିନ୍ଦୀ ସିନେମାର ପ୍ରସିଦ୍ଧ ସୁପରଷ୍ଟାର ସୈଫ ଅଲି ଖାନଙ୍କ ଲାଡଲି ସାରା ଅଲି ଖାନ। ସେ ବି ଟାଉନର ଲୋକପ୍ରିୟ ଅଭିନେତ୍ରୀ ମଧ୍ୟରୁ ଜଣେ। ବର୍ତ୍ତମାନ ସାରାଙ୍କ କୌଣସି ପରିଚୟର ଆବଶ୍ୟକ ନାହିଁ। ହେଲେ ସାରା ଏମିତି ଜଣେ ଅଭିନେତ୍ରୀ, ଯିଏ ସବୁକିଛି ଖୋଲାଖୋଲି ଭାବେ କହିଦିଅନ୍ତି। ନିକଟରେ ସାରା 2020 ବର୍ଷ ବିଷୟରେ କିଛି ଖୁଲାସା କରିଛନ୍ତି। ସାରା ଅଲି ଖାନ ନିକଟରେ ରଣବୀର ଆହ୍ଲାବାଦିଆଙ୍କ ପୋଷ୍ଟକାର୍ଡର 2020 ତାଙ୍କ ଚଳଚ୍ଚିତ୍ର କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନ ପାଇଁ ଅତ୍ୟନ୍ତ ଅମଙ୍ଗଳ ଥିଲା। ଏହି ଶୋ ସମୟରେ ସାରା କହିଛନ୍ତି ଯେ 2020 ବର୍ଷ ତାଙ୍କ ପାଇଁ ସବୁଠାରୁ ଖରାପ ବର୍ଷ ଅଟେ। ସେ ବର୍ଷ ମୋର ବ୍ରେକଅପ୍ ସହିତ ଆରମ୍ଭ ହୋଇଥିଲା, ଯାହା ମୋତେ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। ଫିଲ୍ମ ନ ଚାଲିବା ସହ ଫ୍ଲପ୍ ମଧ୍ୟ ହୋଇଥିଲା। ଏହି ବର୍ଷର ଅଧିକାଂଶ ସମୟ ଇଣ୍ଟରନେଟ୍ରେ ଅତିବାହିତ ହୋଇଥିଲା। ଲଭ୍ ଆଜକାଲର ମୋର ଖରାପ ପ୍ରଦର୍ଶନ ହେତୁ ମୋତେ ମଧ୍ୟ ଟ୍ରୋଲର ସାମ୍ନା କରିବାକୁ ପଡ଼ିଥିଲା। ଇଣ୍ଟରନେଟ୍ରୁ ମଧ୍ୟ କଷ୍ଟ ପାଇଲି, ଯାହା ଧୀରେ ଧୀରେ ମୋତେ ଫରକ ପଡ଼ିଲା ନାହିଁ। କହିବାକୁ ଗଲେ ସାରାଙ୍କ ନାମ ସୁପରଷ୍ଟାର କାର୍ତ୍ତିକ ଆର୍ୟନଙ୍କ ସହ ଜଡ଼ିତ ଅଛି। ଏଭଳି ପରିସ୍ଥିତିରେ ସାରାଙ୍କ ବିବୃତ୍ତି ପରେ ଅନୁମାନ କରାଯାଉଛି ଯେ 2020ରେ କାର୍ତ୍ତିକଙ୍କ ସହ ବ୍ରେକଅପ୍ ହୋଇଥିଲା। କେବଳ ଏତିକି ନୁହେଁ, 2020 ମସିହାରେ ସାରାଙ୍କର ଦୁଇଟି ଚଳଚ୍ଚିତ୍ର ଲଭ୍ ଆଜକାଲ ଏବଂ କୁଲି ନମ୍ବର 1 ମଧ୍ୟ ଖରାପ ପ୍ରଦର୍ଶନ କରିଥିଲା। Bureau report, ରାଇଜିଂ Odisha.